ବୈଶାଖୀର ତାଣ୍ଡବ ପରେ ରାଜ୍ୟରେ ବଦଳିବ ପାଗ, ଉପର ମୁହାଁ ହେବ ପାରଦ, ପୁଣି 40 ଡିଗ୍ରୀ ଛୁଇଁପାରେ ତାତି। 4 ଦିନ ଭିତରେ ପୁଣି 4ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। 27 ତାରିଖ ବେଳକୁ 40 ପାଖାପାଖି ପହଞ୍ଚିବ ପାରଦ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ। ଗତ 20 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଥିଲା, ଫଳରେ ପାଗ କୋହଲା ହୋଇଥିଲା। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ନିହାତି ଭାବରେ ବଲାଙ୍ଗୀରରେ ତ ଗୋଟେ ଆଶ୍ୱସ୍ତି ରହିଥିବ, ଯେଉଁଭଳି ଭାବରେ ତାତି ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ପୁଣି ଥରେ ପାରଦ ଉପର ମୁହାଁ ହେବାକୁ ଯାଉଛି, 40 ଡିଗ୍ରୀ ଛୁଇଁପାରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, କିଛି ଦିନ ଧରି ଯଦି କହିବା ଖରାର ପ୍ରକୋପ ଜାରି ରହିଥିଲା, କିନ୍ତୁ 2-3 ଦିନ ହେବ କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ବଲାଙ୍ଗୀର ଜିଲ୍ଲାର ବର୍ଷା ହୋଇଥିଲା। ଏବଂ ଗତକାଲି ସନ୍ଧ୍ୟାର କଥା ଯଦି କହିବା, ଗତକାଲି ସନ୍ଧ୍ୟାରେ ମଧ୍ୟ ବଲାଙ୍ଗୀରରେ ବର୍ଷା ହୋଇଥିଲା କିଛି ସମୟ ଧରି ଏବଂ ଏହାପରେ ଗୋଟିଏ ପ୍ରକାର ଲୋକଙ୍କ ଭିତରେ ଆଶ୍ୱସ୍ତି ଆସିଥିଲା। କାରଣ ଯେଭଳି ଭାବରେ ଖରାଦିନ ଆସିଲେ ଚର୍ଚ୍ଚାକୁ ଆସେ ବଲାଙ୍ଗୀର ଜିଲ୍ଲା, ଖରାର ପ୍ରକୋପ ବଢ଼ିଥାଏ, ତ ଲୋକ କିଛି ସମୟ ଧରି ବର୍ଷା ହୋଇଥିଲା। କିନ୍ତୁ ଏହା ଭିତରେ ଯଦି କହିବା, ଆଜି ପୁଣି ଖରାର ପ୍ରକୋପ ଦେଖାଦେଇଛି, ବଢ଼ିଛି ଏବଂ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି ପୁଣି ଖରାର ପ୍ରକୋପ ବଢ଼ିବ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଭୟ ଆଶଙ୍କା ରହିଛି। ଏବଂ ଯେହେତୁ ଖରାଦିନ ଆସିଲେ ସବୁଦିନ ଗୋଟିଏ ପ୍ରକାର ବଲାଙ୍ଗୀରରେ ତ ପିଇବା ପାଣି ସମସ୍ୟା ଦେଖାଦିଏ, କାରଣ ବଲାଙ୍ଗୀର ସହରକୁ ସୋନପୁର ଜିଲ୍ଲାରୁ ପାଣି ଆସିଥାଏ, ପ୍ରଥମରେ ମହାନଦୀରୁ ଏବଂ ଏବେ ବର୍ତ୍ତମାନ ତରଭା ନିକଟ ତେଲ ନଦୀରୁ ପାଣି ଆସୁଛି। ତ ନିଶ୍ଚିତ ଭାବରେ ଯେତିକି ପାଣି ଆସୁଛି ବଲାଙ୍ଗୀର ସହରବାସୀଙ୍କ ପାଇଁ ଶୋଷ ମେଣ୍ଟୁ ନାହିଁ, କେଉଁଠି ନା କେଉଁଠି ପିଇବା ପାଣି ସମସ୍ୟା ଲାଗି ରହୁଛି। ଅପରପକ୍ଷରେ ଯଦି ଦେଖିବା, ଯେହେତୁ ଖରାଦିନ, ଏଇ ଘଟଣା, ଏଇ ଯୋଉ ପାଣି ସମସ୍ୟା ଆଉ ଟିକେ ଉତ୍କଟ ରୂପ ନେଉଛି ଏବଂ ଗୋଟିଏ ପଟେ ପିଇବା ପାଣି ସମସ୍ୟା, ଆଉ ଗୋଟିଏ ପଟେ ବିଭିନ୍ନ ସମୟରେ ଅଘୋଷିତ ବିଦ୍ୟୁତ କାଟ। ଜାଣିଥିବେ ମଧୁସ୍ମିତା, ଗତକାଲି ଯେତେବେଳେ ବର୍ଷା ହୋଇଥିଲା, ପରବର୍ତ୍ତୀ ସମୟ ଦୀର୍ଘ ସମୟ ଧରି ବଲାଙ୍ଗୀରରେ ବିଦ୍ୟୁତ ବିଭ୍ରାଟ ଦେଖା ଦେଇଥିଲା। ତ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ପିଇବା ପାଣି ସମସ୍ୟା, ଆଉ ଗୋଟିଏ ପଟେ ବିଦ୍ୟୁତ ବିଭ୍ରାଟ, ୟା ଭିତରେ ଲୋକ ହନ୍ତସନ୍ତ ହେଉଛନ୍ତି।
ବିଲକୁଲ, ତମାମ ସମସ୍ୟା ରହୁଛି। ପ୍ରଶାସନ ଏଥିପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି, ଯେହେତୁ ଆଗକୁ ପାରଦ ବଢ଼ିବ ଏବଂ 40 ଡିଗ୍ରୀ ଛୁଇଁପାରେ, ଏକଥା ଯାହା ଆକଳନ କରାଯାଉଛି। ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ।